ଜମ୍ମୁରେ ବନ୍ୟା ବିପର୍ଯ୍ୟୟ, 30ରୁ ଅଧିକ ଲୋକଙ୍କର ମୃତ୍ୟୁ। ସ୍କୁଲ ବନ୍ଦ ହୋଇଛି, ବାତିଲ ହୋଇଛି ଟ୍ରେନ୍, ବାଧାପ୍ରାପ୍ତ ହୋଇଛି ଇଣ୍ଟରନେଟ୍ ସେବା। ଜମ୍ମୁ ଓ କାଶ୍ମୀରରେ ଲଗାତାର ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ବନ୍ୟା ଏବଂ ଭୂସ୍ଖଳନରୁ ଜମ୍ମୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମାତା ବୈଷ୍ଣୋଦେବୀ ଯାତ୍ରା ମାର୍ଗର ଅର୍ଦ୍ଧକୁମାରୀ ନିକଟରେ ହୋଇଥିବା ବଡ଼ ଧରଣର ଭୂସ୍ଖଳନରେ ଅନେକ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଏ ଘଟଣାରେ 23 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଡୋଡା ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ 4 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରବଳ ବର୍ଷା ଏବଂ ବନ୍ୟା ପରିସ୍ଥିତିକୁ ଆଖି ଆଗରେ ରଖି ଜମ୍ମୁ ଡିଭିଜନରେ ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଲଗାତାର ବର୍ଷା ଯୋଗୁଁ ଜମ୍ମୁ ଓ କାଶ୍ମୀରରେ ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ଅନେକ ଅଞ୍ଚଳରେ ଅପ୍ଟିକାଲ ଫାଇବର କେବୁଲ କ୍ଷତିଗ୍ରସ୍ତ ହେବା ଯୋଗୁଁ ନେଟୱାର୍କ ସଂଯୋଗ ବିଚ୍ଛିନ୍ନ ହୋଇଛି। ଜମ୍ମୁ, କଟରା ଏବଂ ଉଧମପୁର ରେଳ ଷ୍ଟେସନକୁ ଯାଉଥିବା ଏବଂ ସେଠାରୁ ବାହାରୁଥିବା 18ଟି ଟ୍ରେନ୍ ବାତିଲ କରିଛି ଉତ୍ତର ରେଳବାଇ। ତେବେ ଭୂସ୍ଖଳନ, ଆକସ୍ମିକ ବନ୍ୟା ଯୋଗୁଁ ଜମ୍ମୁ ଏବଂ ଶ୍ରୀନଗର, ଜମ୍ମୁ ପଠାନକୋଟ ଏବଂ କିସ୍ତୱାର ଡୋଡା ଜାତୀୟ ରାଜପଥ ବନ୍ଦ କରାଯାଇଛି। ଜମ୍ମୁ ସହରରେ ତାୱି ନଦୀ ଏବଂ ଅନ୍ୟାନ୍ୟ ଜଳାଶୟ ବିପଦ ସ୍ତରକୁ ଅତିକ୍ରମ କରିଥିବାରୁ ଅନେକ ନିମ୍ନାଞ୍ଚଳ ଜଳମଗ୍ନ ହୋଇଛି। ଜମ୍ମୁ ପଠାନକୋଟ ରାଜପଥରେ ଏକ ବ୍ରିଜ୍ ଭାଙ୍ଗିଯିବା ଯୋଗୁଁ ଏହା ମଧ୍ୟ ବନ୍ଦ ରହିଛି। ଭାରତୀୟ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ପରିସ୍ଥିତିକୁ ଗମ୍ଭୀର ବୋଲି ବର୍ଣ୍ଣନା କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଅବଗତ କରାଇଛନ୍ତି। ଭାରତୀୟ ପାଣିପାଗ ବିଭାଗ କିସ୍ତୱାର, ଡୋଡା, ରାମବନ, ରୟସି, କଟୁଆ, ପଠାନକୋଟ ଏବଂ ଉଧମପୁର ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛନ୍ତି। ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା, ବାଦଲଫଟା ବର୍ଷା ଓ ଆକସ୍ମିକ ବନ୍ୟାର ସମ୍ଭାବନା ରହିଛି। ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଶେଷଜ୍ଞ, ଆମ ସହିତ ଆଲୋଚନା ପାଇଁ ଅଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ବନ୍ୟା ବିପର୍ଯ୍ୟୟ ଗମ୍ଭୀର ସ୍ଥିତି ଉତ୍ପନ୍ନ କଲାଣି, କିନ୍ତୁ ବର୍ତ୍ତମାନ ଆସୁଥିବା କିଛି ମୃତାହତଙ୍କ ଖବର ମଧ୍ୟ ଆଶଙ୍କା ବଢ଼ାଉଛି। ସାର୍, ଇଏ ପ୍ରାକୃତିକ ବିପର୍ଯ୍ୟୟ ଅନେକ କିଛି କ୍ଷୟକ୍ଷତି କରିପାରେ କି?
ନିଶ୍ଚୟ ଭାବେ। ଏବେ ଆହୁରି ମାନେ ଆହୁରି ବି ଫୋରକାଷ୍ଟ ଅଛି ସେଇ ରିଜିୟନ ପାଇଁ ଯେ ଆମର ଏବେ ମଡରେଟ ଟୁ ହେଭି ରେନଫଲ, କିଛି ଏରିଆରେ ଏକ୍ସଟ୍ରିମଲି ହେଭି ରେନଫଲ ର ବି ଫୋରକାଷ୍ଟ ଅଛି, ଯୋଉଟା କି ଆହୁରି ସ୍ଥିତିଟାକୁ ଗମ୍ଭୀର କରିଦବାର ସମ୍ଭାବନା ଅଛି। ଯୋଉ ଏହାପରେ ଏଇ ଯୋଉ ବର୍ଷା, ଏକ୍ସଟ୍ରିମଲି ହେଭି ରେନଫଲ ଯୋଉ ଜାଗାରେ ହୁଏ ବା କ୍ଲାଉଡ ବର୍ଷ୍ଟ ଯୋଉ ଜାଗାରେ ହୁଏ, ସେଇ ଜାଗା ପରେ ଫ୍ଲାଶ ଫ୍ଲଡ୍ସ ଆଉ ଲ୍ୟାଣ୍ଡସ୍ଲାଇଡ, ଯେହେତୁ ହିଲି ରିଜିୟନଟା ସେଇଟା, ସେଇଠି ଆସିବାର ସମ୍ଭାବନା ଅଛି, ଯୋଉଟା କି ଆହୁରି ସିଚୁଏସନ ଖରାପ କରିଦେବାର ସମ୍ଭାବନା ମଧ୍ୟ ଅଛି।
ସାର୍, ଇଏ ଆହୁରି ସାର୍ ବର୍ଷାର ଆଶଙ୍କା ଏ ବାବଦରେ କିଛି ସୂଚନା ସାର୍?
ଆଜ୍ଞା, ନିଶ୍ଚୟ ଭାବେ। ସେଇଠିକି ଏବେ ବି ହଉଛି ରେଡ ୱାର୍ଣ୍ଣିଂ ଦିଆଯାଇଛି। ଆଉ ବର୍ଷା ଏବେ ମାନେ ମୋଷ୍ଟଲି ସବୁ ଜାଗାରେ ଏବେ ଯାହା ୱାର୍ଣ୍ଣିଂ ଅଛି, ସେଇ ଅନୁସାରେ ମଡରେଟ ଟୁ ହେଭି ରେନଫଲ ଅଛି। ଆଉ କିଛି କିଛି ଏରିଆରେ, ଆଇସୋଲେଟେଡ ଏରିଆଜରେ heavy to very heavy rainfall ଅଛି, ଯୋଉଟା କି କ୍ଲାଉଡ ବର୍ଷ୍ଟ ମଧ୍ୟ କରାଇ ଦେଇପାରେ।
ସାର୍, ଅର୍ଦ୍ଧକୁମାରୀ ମନ୍ଦିର କେବଳ ନୁହଁ, ତ୍ରିକୁଟ ପର୍ବତରେ ମଧ୍ୟ ସେ ସମାନ ମଧ୍ୟଭାଗରେ ଯେଉଁଭଳି ଲ୍ୟାଣ୍ଡସ୍ଲାଇଡ୍ ହେଉଛି ଏବଂ ଇଏ ଲ୍ୟାଣ୍ଡସ୍ଲାଇଡ୍ ସାର୍ ପାହାଡ଼ିଆ ଅଞ୍ଚଳରେ ହେଲେ ସାର୍ ଆଉ କେଉଁଠି ହେବାର ମଧ୍ୟ କୌଣସି ଆଶଙ୍କା ଥାଏ କି ଆଖପାଖ ଅଞ୍ଚଳରେ?
ଆମର ଯେତେବେଳେ ପାହାଡ ରିଜିୟନରେ ଆମର ଏକ୍ସଟ୍ରିମ ବହୁତ ହେଭି ରେନଫଲ ହୁଏ, ବହୁତ କମ ଟାଇମରେ ହେଭି ରେନଫଲ ହୁଏ ବା କ୍ଲାଉଡ ବର୍ଷ୍ଟ ହୁଏ, ସେଇ ଜାଗାରେ ଆକ୍ଚୁଆଲି ଆମର ପାହାଡର ସେ ଯୋଉ ମାଟେରିଆଲ୍ସ ଗୁଡା ଥାଏ, ଯୋଉ ମାଟି ଥାଏ ବା ଯୋଉ ପାହାଡର ପଥର ହେରିକା ଥାଏ, ସେଗୁଡା ସବୁ ସେଇ ରେନଫଲ ଇମ୍ପାକ୍ଟରେ ଲୁଜ ହେଇଯାଆନ୍ତି ଆଉ ସେମାନେ ଯୋଉ ଷ୍ଟିପ୍ ସ୍ଲୋପ୍ସ ରେ ମାନେ ଖସି ଆସନ୍ତି। ସେଇଟାକୁ ଆମେ ଲ୍ୟାଣ୍ଡସ୍ଲାଇଡ, ମଡ ସ୍ଲାଇଡ କହୁ, ଯୋଉଟା କି ହିଲି ରିଜିୟନରେ ହବାର ସମ୍ଭାବନା ବଢିଯାଏ, ଯେତେବେଳେ କି ଏଇ ଟାଇମରେ ଯେତେବେଳେ ସ୍ନୋ ମେଲ୍ଟ କରୁଥାଏ ପ୍ଲସ ରେନଫଲ ଟା ହୁଏ, ସେଇ ସମୟରେ ଆମର ଅଧିକା ହଉଛି ଏଇ ସବୁ ଜିନିଷ ହଉଛି ଫ୍ରିକ୍ୱେନ୍ସିଟା ବଢିଯାଏ, ଯୋଉ ଲ୍ୟାଣ୍ଡସ୍ଲାଇଡ, ମଡ ସ୍ଲାଇଡ। ତ ନିଶ୍ଚିତ ଭାବରେ ଏବେ ସେଇ ସବୁ ସମ୍ଭାବନା ମଧ୍ୟ ଅଛି, ଆଶଙ୍କା ଅଛି ଯେ ଏଇ ଯୋଉ ବର୍ଷା ଯୋଗୁ ଆହୁରି ଲ୍ୟାଣ୍ଡସ୍ଲାଇଡ ମଧ୍ୟ ଆସିପାରେ।
ସାର୍, ଗୋଟେ ପଟେ ବର୍ଷା, ବନ୍ୟା ଏବଂ ଭୂସ୍ଖଳନ, ଗୋଟିଏ ସମୟରେ ଯଦି ତିନୋଟି ଯାକର ଦୃଶ୍ୟ ଦେଖିବାକୁ ମିଳେ, ତାହେଲେ ଠିକ୍ ଏଭଳି ଅର୍ଦ୍ଧକୁମାରୀ ଭଳି ହୁଏ?
ନିଶ୍ଚୟ ଭାବେ। ଆମର ଏଇ ଯେତେବେଳେ ପାହାଡିଆ ରିଜନରେ ଆମର ବହୁତ ହେଭି ରେନଫଲ ହୁଏ, ସେଇ ସମୟରେ ବନ୍ୟା ତ ଆସିବ, ଯୋଉଟା କି ଆମେ ଫ୍ଲାଶ ଫ୍ଲଡ୍ସ କହୁ। ଯେ ସେଇ ଜାଗାରେ ମୋଷ୍ଟଲି ହଉଛି, ଆମେ ଯଦି ଦେଖିବା ସେଠିକାର ଟପୋଗ୍ରାଫି, ତାହେଲେ ରିଭର ବେସିନ୍ସ ଗୁଡା ବହୁତ ପତଳା ଥାନ୍ତି। ଯେହେତୁ ସେମାନେ ହିଲି ରିଜିୟନରେ ଆଉ ସ୍ଲୋପରେ ଆସୁଥାନ୍ତି, ରିଭର ବେସିନ୍ସ ପତଳା ଥାନ୍ତି। ଆଉ ସେଇ ଜାଗାରେ ଯେତେବେଳେ ହଠାତ୍ କିନି ଏତେ ହେଭି ରେନଫଲ ହୁଏ, ସେଇଟା ରିଭରର କ୍ୟାରିଂ କାପାସିଟିରୁ ବଢିଯାଏ। ଆଉ କ୍ୟାରିଂ କାପାସିଟିରୁ ବଢିଗଲେ ସେଇ ଜାଗାରେ ପୁରା ଫ୍ଲଡିଂ କରିଦିଏ। ତାକୁ ଆମେ ଫ୍ଲାଶ ଫ୍ଲଡ୍ସ କହୁ। ଆଉ ସେଇ ଫ୍ଲଡ୍ସ ଯୋଗୁ ଆମର ଲ୍ୟାଣ୍ଡସ୍ଲାଇଡ ମଧ୍ୟ ଆସେ।
ତ ଏଇ ସବୁ ଜିନିଷ ନିଶ୍ଚୟ ଭାବେ ଯେତେବେଳେ ଆମର ସେଇ ରିଜିୟନଟା ବହୁତ ସସେପ୍ଟେବଲ ରହୁଛି, ଭଲନରେବଲ ରହୁଛି ଏଇ ତାର ଟପୋଗ୍ରାଫି ଯୋଗୁଁ, ଯୋଉ ପାହାଡିଆ ଜାଗା ହବା ଯୋଗୁଁ ଆମର ଅଧିକା ଟିକେ ସମ୍ଭାବନା ରହୁଛି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଆଲୋଚନାରେ ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଶେଷଜ୍ଞ, ଆଲୋଚନା ପାଇଁ ରହିଥିଲେ।